ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଶ୍ରମ କୋଡ ପ୍ରଚଳନ ପ୍ରତିବାଦରେ ଆଜିକାର ଭାରତ ବନ୍ଦ ସଫଳ ହେଇଛି। ଓଡ଼ିଶାର ଜନଗଣ କେନ୍ଦ୍ର ମୋଦି ସରକାର, ରାଜ୍ୟରେ ମୋହନ ସରକାର ବିରୁଦ୍ଧରେ ନିଜର ମତ ଦେଇଛନ୍ତି ଏବଂ ସଫଳ କରିଛନ୍ତି। ଆମେ ଆମ ସଂଗଠନ ଟିୟୁସିସି ପକ୍ଷରୁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛୁ। କେନ୍ଦ୍ର ମୋଦି ସରକାରକୁ ହୁସିଆର କରିଦେଉଛୁ, ଶ୍ରମିକ ବିରୋଧୀ ଶ୍ରମ ଆଇନ ବାତିଲ କର, ଅବିଳମ୍ବେ ଏହାକୁ ଖାରଜ କର, ନଚେତ ଆଗାମୀ ଦିନ ଲଢ଼େଇ ପାଇଁ ମୋଦି ସରକାର ଦାୟୀ ରହିବ। ଭାରତବର୍ଷର ତମାମ ମେହନତି ମଣିଷ ସହିତ ଜଡ଼ିତ ସଂଗଠନ ଆଜିକାର ପ୍ରତିବାଦରେ, ହଡ଼ତାଲରେ, ଭାରତ ବନ୍ଦରେ ସାମିଲ ହେଇଛନ୍ତି। ଭାରତବର୍ଷର ଆବାଳ ବୃଦ୍ଧ ବନିତା, ଓଡ଼ିଶାର ମାଲକାନଗିରି ଠାରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାବାସୀ, ଜିଲ୍ଲାର ଜନଗଣ ଏହାକୁ ସମର୍ଥନ କରିଛନ୍ତି, ସାମିଲ ହେଇଛନ୍ତି, ସଫଳ କରିଛନ୍ତି। ଶ୍ରମିକ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଲେବର କୋଡ ମାନିବୁ ନା, ଲେବର କୋଡ ମାନିବୁ ନା, ଶ୍ରମ ଆଇନ ଶ୍ରମିକ ବିରୋଧୀ ମାନିବୁ ନାହିଁ। ଶ୍ରମିକ ବିରୋଧୀ ଜିନ୍ଦାବାଦ!
ଏ ଯେଉଁ ମୋଦି ସରକାରର ଯେଉଁ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆଜି ଲଢ଼େଇ, ସାରା ଭାରତବର୍ଷ ଏ ଲଢ଼େଇ ସଫଳ ହେଇଛି। କୃଷକ, ଶ୍ରମିକ, ଚାଷୀ, ମୂଲିଆ ଆଉ ଖଟିଖିଆ ମଜଦୁର ସମସ୍ତେ ଆଜି ଏକାଠି ହେଇଛନ୍ତି। ସଫଳ ଏ ଆନ୍ଦୋଳନ ମଧ୍ୟ ସଫଳ ହେଇଛି। ସାରା ଭାରତବର୍ଷରେ ଜନସାଧାରଣ, କୃଷକ ଏବଂ ମହିଳା ଏବଂ ଶ୍ରମିକ ସମସ୍ତେ, ଖଟିଖିଆ ସମସ୍ତେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଏ ଶ୍ରମିକ ଆନ୍ଦୋଳନ ଆଜି ସଫଳ ହେଇଛି। ଆଜି 10ଟି ସଂଗଠନ ସାମିଲ ହେଇଛି ସମସ୍ତ।
ମୋଦି ସରକାର ପୋଲିସ ତାନାଶାହୀ ଚଳିବ ନାହିଁ। ମୋଦି ସରକାର ଯେଭଳି ଭାବରେ ଶ୍ରମିକ ମାନଙ୍କ ଉପରେ ଆକ୍ରମଣ କରୁଛି, ପୋଲିସ ଲଗେଇ ଗିରଫ କରୁଛି, ଶ୍ରମିକ ମାନେ ତାର ଜବାବ ଦେବେ। ମୋଦି ଲେବର କୋଡ ରଦ୍ଦ କରିବା ଆମର ଦାବି। ଆଜିର ବନ୍ଦ ସଫଳ ହେଲା। ପୋଲିସ ଲଗେଇ ଦମନ କଲେ ଆଗାମୀ ଦିନରେ ଡବଲ ଇଞ୍ଜିନ ଲୋକପ୍ରିୟ ସରକାରକୁ ମହେଙ୍ଗା ପଡ଼ିବ, ଏ ଆମେ କହିକି ଯାଉଛୁ। ଇନକିଲାବ ଜିନ୍ଦାବାଦ। ଶ୍ରମ ଆଇନ ଆପଣ ଦେଖନ୍ତୁ, ଶ୍ରମ ଆଇନ ବାତିଲ ହେଲା, ସଫଳ ହେଇଛି। ପୋଲିସ ଲଗେଇ ଗିରଫ କଲେ ଆମେ ଲାଗିବୁନି। ଆଗାମୀ ଦିନେ ପୁଣି ପ୍ରଡକ୍ସନ ବନ୍ଦ ରହିବ। ଏ ଆନ୍ଦୋଳନ ଆହୁରି ଦୁର୍ବାର ହବ। ଅଲ୍ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆମେ ଜଣାଉଛୁ। ଆପଣମାନଙ୍କୁ ଧନ୍ୟବାଦ।
ହଇରାଣ ହେଇଛନ୍ତି?
ସାଧାରଣ ଲୋକ କାଁ ଭାଁ ହେଇଛନ୍ତି, ସମସ୍ତ ଲୋକ ହେଇନାହାନ୍ତି। ଆପଣ ବାରମ୍ବାର ପଚାରୁଛନ୍ତି, ସାଧାରଣ ଲୋକ ହଇରାଣ ହେଇନାହାନ୍ତି। ସାଧାରଣ ଲୋକ ଏମିତି ହଇରାଣ ହେବେ।